ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛିଟା ଆଞ୍ଜେଲ ନମ୍ବର କହିବି, ସୁଇଚ୍ କୋଡ଼୍ କହିବି, ଯେଉଁ ଆଞ୍ଜେଲ ନମ୍ବର ଆପଣଙ୍କର ଦୈନନ୍ଦିନ ଲାଇଫରେ ବହୁତ ହି କାମରେ ଆସିବ। ଆଉ ବଛା ବଛା ଆଞ୍ଜେଲ ନମ୍ବର ଆପଣ ଯେକୌଣସି ସମସ୍ୟା ପାଇଁ ତାକୁ ଯଦି ବ୍ୟବହାର କରିବେ, ଆପଣଙ୍କୁ ବହୁତ ହି ଭଲ ସପୋର୍ଟ ମିଳିବ, ଆପଣଙ୍କର ବହୁତ କିଛି ଉପକାର ହେବ ଏବଂ ଯେକୌଣସି କାମ ପାଇଁ ତାକୁ କରିବେ, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଦର୍ଶକ ବନ୍ଧୁ, ସବୁବେଳେ ୟା ପୂର୍ବରୁ ଆଞ୍ଜେଲ ନମ୍ବର ପାଇଁ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ କହିସାରିଛି ଏବଂ କିଛି ଭିଡ଼ିଓ କରିସାରିଛି। ଆଞ୍ଜେଲ ନମ୍ବରକୁ ପ୍ରୟୋଗ କରି ଦର୍ଶକ ବନ୍ଧୁ କିଛି ମଧ୍ୟ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି, ସେମାନଙ୍କର ଭଲ କାମରେ ମଧ୍ୟ ଲାଗିଛି। ତ ଆଜିର ଆଞ୍ଜେଲ ନମ୍ବରରେ ମୁଁ ଆପଣଙ୍କୁ କହିବି କେଉଁ ଭଳି। ପ୍ରଥମେ ଜାଣନ୍ତୁ, ଆଜିର ଯେଉଁ ଆଞ୍ଜେଲ ନମ୍ବର ତାକୁ ବହୁତ ପ୍ରକାର ଭାବରେ ଆପଣ ୟୁଜ୍ କରିପାରିବେ। ପ୍ରଥମ କଥା, ଆଞ୍ଜେଲ ନମ୍ବରକୁ ଆପଣ ପେପରରେ ଲେଖିକି ନିଜର ଯେଉଁ ଶୋଉଛନ୍ତି ଗଦି ତଳେ ଆପଣ ରଖିପାରିବେ। ପେପର ଯଦି କେବେ ଫାଟିକି ନଷ୍ଟ ହେଇଯାଉଛି, ତେବେ ସେ ପେପରକୁ ଚେଞ୍ଜ କରିକି ଆଉ ଗୋଟେ ପେପରରେ ଆପଣ ଲେଖିଦେଇ ପାରିବେ। ପେପର ଗୁଡ଼ାକ ସବୁବେଳେ ଆପଣଙ୍କର ପ୍ଲେନ୍ ପେପର ହେବା ଦରକାର, ରୋଲିଂ ପେପର ନେବେ ନାହିଁ। ସମ୍ପୂର୍ଣ୍ଣ ପ୍ଲେନ୍ ପେପରରେ ଆପଣ ଆଞ୍ଜେଲ ନମ୍ବର ଲେଖିବେ। କେମିତି ଲେଖିବେ ନା, ଆଞ୍ଜେଲ ନମ୍ବର ଗୋଟେ ଏମିତି ଆପଣ ପ୍ରଥମେ ରାଉଣ୍ଡ କରିବେ, ରାଉଣ୍ଡ ଭିତରେ ନିଜର ନାଁ ଲେଖିବେ, ନାଁ ତଳେ ଆଞ୍ଜେଲ ନମ୍ବର ଲେଖିବେ। ଯେକୌଣସି ଇଚ୍ଛା ପାଇଁ ଯେଉଁ ଆଞ୍ଜେଲ ନମ୍ବର ଦରକାର, ସେଇଟାକୁ ବାଛିକି ଆପଣ ଲେଖିବେ। ଦ୍ୱିତୀୟ ଉପାୟ ସେମିତି ସେଇ ଯେଉଁ ରାଉଣ୍ଡ ବାଲା ପେପରକୁ ଆପଣ ସେଇଭଳିଆ ଏକା ଭଳିଆ କରିକି କାନ୍ଥରେ ମଧ୍ୟ ଲଗେଇ ଦେଇପାରିବେ। ଯେତେବେଳେ ଆପଣ ଶୋଇକି ଉଠୁଥିବେ, ଆପଣଙ୍କର ଯେମିତି ନଜର ପଡ଼ୁଥିବ, ଦିନରେ ଆପଣ ରୁମ୍ରେ ଏପଟ ସେପଟ ହେଲାବେଳେ ନଜର ପଡ଼ୁଥିବ। କିନ୍ତୁ ସବୁବେଳେ ଚାଣ୍ଟିଂ କରିବା ନିହାତି ଜରୁରୀ। ଦିନକୁ ଆପଣ 10 ମିନିଟ୍ ହେଉ, 108 ଥର ହେଉ, 51 ଥର ହେଉ, ଯେମିତି ହେଲେ ଆପଣଙ୍କୁ ଚାଣ୍ଟିଂ କରିବାକୁ ପଡ଼ିବ। ଚାଣ୍ଟିଂ ସାଙ୍ଗରେ ଆପଣ ଲେଖିଲେ ବହୁତ ଆପଣଙ୍କୁ ସୁପରଲି, ଅର୍ଥାତ୍ ଲେଖିକି ତକିଆ ତଳେ ରଖିପାରିବେ, ଲେଖିକି କାନ୍ଥରେ ଲଗେଇ ଦେଇପାରିବେ। ଲେଖିକି ଆହୁରି ସୁପରଲି କାମ କରିବ କେମିତି ନା, ଆପଣ ସେଇ ଯେଉଁ ଲେଖାଟାକୁ ଯେଉଁ ଭଳିଆ କହିଲି ରାଉଣ୍ଡ କରିବେ, ନିଜ ନାଁ ଲେଖିବେ, ତଳେ ଆପଣ ଆଞ୍ଜେଲ ନମ୍ବର ଲେଖିବେ। ସେଇ ଯେଉଁ ରାଉଣ୍ଡ ବାଲା ପେପରଟାକୁ ଆପଣ ପାଣି ଗ୍ଲାସ୍ ଉପରେ 10 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ପେପରଟିକୁ ଉଠେଇକି ନିଜେ ରଖିନେବେ। ପାଣି ଗ୍ଲାସ୍ଟାକୁ ଆପଣ ଟିକେ ଚାଣ୍ଟିଂ କରିକି 11 ଥର, 21 ଥର କହିବେ ଆପଣଙ୍କର କ'ଣ ଦରକାର। ମୋତେ ଏଇ ଜିନିଷ ନିଶ୍ଚିନ୍ତ ଭାବରେ ମିଳିସାରିଛି, ମୋତେ ଏଥିରେ ସକ୍ସେସ୍ ମିଳିଛି ଏବଂ ମୁଁ ଏହା 100% ପାଇଛି, ଏଇ କଥା ଆପଣ ଚିନ୍ତା କରିବେ। ଆଞ୍ଜେଲ ନମ୍ବରକୁ କିଛି ଥର ଆପଣ କହିବେ। ଯେହେତୁ ଆପଣ ପାଣି ଉପରେ ଘୋଡ଼େଇକି ରଖିଛନ୍ତି, ସେ ମଧ୍ୟ ପଜିଟିଭ୍ ଏନର୍ଜି ତାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିଥିବ। ଆପଣ ସେ ପାଣିକୁ ପିଇ ନେବେ ଏବଂ ମୋର ଏଇ ଇଚ୍ଛା ନିଶ୍ଚିନ୍ତ ସକ୍ସେସ୍ ହେଇଛି, ସଫଳ ମୋତେ ମିଳିଛି, ଏ କଥା କହିକି ଆପଣ ପିଇ ନେବେ। ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର କାମ ହେଇଯିବ। ତା ଛଡ଼ା କହିଛି, ଆଞ୍ଜେଲ ନମ୍ବର ମଧ୍ୟ ଆପଣ ଆପଣଙ୍କର ଲେଫ୍ଟ ବଡି ପାର୍ଟ, ପାପୁଲି ନୁହେଁ, ଯେଉଁଠୁ ଚୁଡ଼ି ପିନ୍ଧିଛି ସେଇଠୁ ଆପଣ ଲେଫ୍ଟ ବଡି ପାର୍ଟ କେଉଁଠି ବି ହାତରେ ଲେଖିଲେ ଖୁବ୍ ଭଲ, ନହେଲେ ଲେଫ୍ଟ ବଡି ପାର୍ଟ କେଉଁଠି ବି ଆପଣ ଆଞ୍ଜେଲ ନମ୍ବର ଲେଖିପାରିବେ, ଆପଣଙ୍କୁ ତାହା ସୁପରଲି କାମ ଦେବ। ତ ଆଞ୍ଜେଲ ନମ୍ବର ଗୁଡ଼ିକ ମୁଁ ଆଗକୁ କହିବି, କ'ଣ ପାଇଁ କେଉଁ ଆଞ୍ଜେଲ ନମ୍ବର ଆପଣଙ୍କୁ କାମ ଦେବ ସେଇଟା ତ କହିବି ନିଶ୍ଚିନ୍ତ ଭାବରେ, ଏବଂ କେଉଁ ଉପାୟରେ ଆପଣ ପ୍ରୟୋଗ କରିପାରିବେ ତାହା ମୁଁ କହିସାରିଛି। ତା ପୂର୍ବରୁ ଆପଣମାନେ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଔରା କ୍ଲିୟର ଏକ୍ସପର୍ଟ ମଧ୍ୟ, ଏବଂ ବହୁତ ସାତ୍ୱିକ ଉପାୟ, ଦରକାରୀ ଉପାୟ, ଯାହାକି ଆପଣଙ୍କର ଖୁବ୍ ଭଲ କାମରେ ଲାଗେ, ଖର୍ଚ୍ଚ ପ୍ରାୟ ହୁଏ ନାହିଁ। ଖର୍ଚ୍ଚାନ୍ତ ଆପଣଙ୍କୁ କରାଇବା ମୋର ଉଦ୍ଦେଶ୍ୟ ନୁହେଁ। ଖୁବ୍ ଛୋଟ ଛୋଟ ପ୍ରତିକାର ଦ୍ୱାରା ଆପଣଙ୍କର ଇଚ୍ଛା ପୂରଣ କରିବା ହେଉଛି ମୋ ଚ୍ୟାନେଲର ମୁଖ୍ୟ ଦାୟିତ୍ୱ। ତ ମୁଁ ଆପଣଙ୍କ ପାଇଁ ନେଇକି ଆସିଥାଏ। ଯେଉଁମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ମୋ ଉପରେ ବିଶ୍ୱାସ ଭରସା ଦେଖାଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା ଏବଂ ଶୁଭେଚ୍ଛା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ମୋର ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଯଦି କୌଣସି ସମସ୍ୟାର ପ୍ରତିକାର ଆପଣ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋର ରିମେଡ଼ି ଶୈଳୀ ବା ପ୍ରତିକାର ଶୈଳୀ ଆପଣଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ ଦେହରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ ଆପଣ କଥା ହେଇପାରିବେ, ନଚେତ୍ କଥା ହେଇପାରିବେ ନାହିଁ। ତ ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଅଫିସକୁ ମଧ୍ୟ ଫୋନ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଯଦି ଆପଣଙ୍କ ଜୀବନରେ ଏବେ ପର୍ଯ୍ୟନ୍ତ ଆପଣ ବହୁତ କିଛି ଚେଷ୍ଟା କରିସାରିଲେଣି କୌଣସି ୱିଶ୍, ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ, ପୂରଣ କରିବା ପାଇଁ, କିନ୍ତୁ ସେ ଇଚ୍ଛା ଏବେ ପର୍ଯ୍ୟନ୍ତ ଆପଣଙ୍କର ପୂରଣ ହେଇପାରୁନାହିଁ, କେମିତି ହେଲେ ବି।
ଆପଣଙ୍କର ସେ ଇଚ୍ଛା ପୂରଣ ଦରକାର, ଚାହୁଁଛନ୍ତି ଜୀବନରେ କିଛି ମ୍ୟାଜିକ୍ ହେଇଯାଉ, କିଛି ମୀରାକିଲ୍ ହେଇଯାଉ। ମୀରାକିଲ୍ ଅର୍ଥ କ'ଣ? ମାନେ ଯାହା ଆମେ ପାଇବା ସମ୍ଭବ ନୁହେଁ, କିନ୍ତୁ ଈଶ୍ୱରଙ୍କ ଆଶୀର୍ବାଦରୁ ତାହା ସମ୍ଭବ ହେଇଯାଏ। ସେଇଭଳି ମୀରାକିଲ୍ ଯଦି ଜୀବନରେ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଏଇ ନମ୍ବରଟି କୁହନ୍ତୁ। ନମ୍ବରଟି ହେଉଛି 528HZ, ମାନେ ହଜ୍। ତାକୁ ଉଚ୍ଚାରଣ କେମିତି କରାଯିବ? 528 ହଜ୍, 528 ହଜ୍। ସ୍ପେଲିଂ ମୁଁ ଆପଣଙ୍କର ଲେଖିଦେବି, 528HZ, 528 ହଜ୍। ଜୀବନରେ କେବଳ ମ୍ୟାଜିକ୍ ଆଉ ମୀରାକିଲ୍ ପାଇଁ, ମାନେ ଅସମ୍ଭବ ଇଚ୍ଛା, ଅସମ୍ଭବ ସ୍ୱପ୍ନକୁ ପୂରଣ କରିବା ପାଇଁ ଏଇଟା ଆପଣ ଲେଖିପାରିବେ। ଦ୍ୱିତୀୟରେ, ମନେକର ଆପଣ ଚାହୁଁଛନ୍ତି କୌଣସି ସାଙ୍ଗସାଥି ହେଉ, ବୟଫ୍ରେଣ୍ଡ ହେଉ, ହଜବେଣ୍ଡ ହେଉ, ୱାଇଫ୍ ହେଉ ବା କୌଣସି ରିଲେଟିଭ୍ କାହା ସହିତ ଆପଣଙ୍କର ସମ୍ପର୍କରେ ଏପଟ ସେପଟ ହେଇଯାଇଛି, ବା ଆପଣ କୌଣସି ଅଫିସରୁ ଚାହୁଁଛନ୍ତି ଆପଣଙ୍କ ପାଇଁ କଲ୍ ଆସୁ, ଆପଣଙ୍କ ପାଇଁକା ସେମାନେ ନିଜ ଆଡ଼ୁ କଲ୍ କରି ଆପଣଙ୍କୁ ଡକାନ୍ତୁ ବା ଆପଣଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କୁ ମାନେ ତାଙ୍କ ଅଫିସରେ କୌଣସି ଅପରଚ୍ୟୁନିଟି ଦିଅନ୍ତୁ, କେଉଁଠୁ ବି ଆପଣ ଚାହୁଁଛନ୍ତି ଯେ ତାଙ୍କ ଆଡ଼ୁ ଆପଣଙ୍କ ପାଇଁ ଫୋନ୍ ଆସୁ, ତେବେ ସେଇ ଜାଗାରେ ଅର୍ଥାତ୍ ଆପଣ ଫୋନ୍ କରିବେନି, କିଛି ନାହିଁ, ଅପୋଜିଟ୍ ସାଇଡ଼୍ରୁ ଆସିବ। ଲଭ୍ ମ୍ୟାଟର୍ରେ ହେଇପାରେ, ହଜବେଣ୍ଡ ୱାଇଫ୍ ମ୍ୟାଟର୍ରେ ହେଇପାରେ, ଅଫିସ୍ ମ୍ୟାଟର୍ରେ ମଧ୍ୟ ହେଇପାରେ, ସାଙ୍ଗସାଥିଙ୍କ ମ୍ୟାଟର୍ରେ ମଧ୍ୟ ହେଇପାରେ। ଆପଣ ଦେଖନ୍ତୁ ଆପଣଙ୍କର କେଉଁ ମ୍ୟାଟର୍ରେ ଦରକାର। ସେଠି ଏଇ ଆଞ୍ଜେଲ ନମ୍ବରଟି ଆପଣ ଲେଖିବେ, 3622668, 3622668। ଏଇଟା ଆପଣ କଲେ କଲ୍ ନିଜେ ନିଜେ ଆସିବ। ୟା ଛଡ଼ା ଆପଣ ଚାହୁଁଛନ୍ତି କୌଣସି ଗୋଟେ ସମସ୍ୟାରେ ଫସିଯାଇଛନ୍ତି, ଆପଣଙ୍କର ପୋଲିସ କେସ୍ ହେଉ, କୌଣସି ରାସ୍ତାଘାଟରେ କୌଣସି ସମସ୍ୟାରେ ହେଉ, ପାରିବାରିକ କୌଣସି ସମସ୍ୟାରେ ହେଉ, ପିଲା ଛୁଆଙ୍କ ସମସ୍ୟାରେ ହେଉ, କୌଣସି ବି ଜାଗାରେ ସମସ୍ୟାରେ ବହୁତ ଆପଣ ଫସିଯାଇଛନ୍ତି, ଆପଣ ଚାହୁଁଛନ୍ତି ସେଇ ସମସ୍ୟା କେମିତି ଇମିଡ଼ିଏଟ୍ ସଲ୍ଭ ହେଇଯାଉ, ଇମିଡ଼ିଏଟ୍ ତା'ର ସଲ୍ୟୁସନ୍ ବାହାରିକି ଆସୁ, ତା'ର ପ୍ରତିକାର ହେଇଯାଉ, ତେବେ ସେଇ ଜାଗାରେ ଆପଣ କରିବେ 741 741। ତା ସାଙ୍ଗରେ ଆପଣ ଯଦି ଯେଉଁଟା ମୀରାକିଲ୍ ପାଇଁ ଯେଉଁ ନମ୍ବରଟା କହିଲି 528 ହଜ୍, ସେଇଟାକୁ ପ୍ଲସ୍ 741 ଏକା ସାଙ୍ଗେ ମିଶେଇକିରି ଆପଣ ଚାଣ୍ଟିଂ କରିବେ ବା ଲେଖିବେ, ପାଣିରେ ପିଇବେ ବା ତକିଆ ତଳେ ରଖିବେ, ଯେକୌଣସି ଉପାୟରେ ଯଦି ଦୁଇଟା ଯାକ ଯୋଡ଼ିକି ଆପଣ କରିବେ, ଆପଣଙ୍କୁ ବହୁତ କାମ ଦେବ। ଏଇଠି ମନେ ରଖନ୍ତୁ, ମୀରାକିଲ୍ ପାଇଁ କହିଥିଲି 528HZ, ମାନେ ହଜ୍, 528 ହଜ୍, ତା ସାଙ୍ଗରେ ଆପଣଙ୍କର ହେଉଛି 741 ମିଶେଇକି ଯଦି କରିବେ, ଆପଣଙ୍କୁ ଇମିଡ଼ିଏଟ୍ ସଲ୍ୟୁସନ୍ ବା ଇମିଡ଼ିଏଟ୍ ମ୍ୟାଜିକ୍ ହେଇଯିବ। କୌଣସି ବି ସମସ୍ୟାରୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରତିକାର ମିଳିଯିବ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଅନଏକ୍ସପେକ୍ଟେଡ଼ ମନି। ମନେକର ଆପଣଙ୍କର ହଠାତ୍ ଗୋଟେ କେଉଁଠି ଦରକାର ଅଛି, 50,000, ଲକ୍ଷେ ଟଙ୍କା, 30,000 ଟଙ୍କା, 20,000 ଟଙ୍କା ଦରକାର, କିନ୍ତୁ ସେ ଟଙ୍କା ପାଇଁ ଆପଣ ପ୍ରିପେୟାର ନାହାନ୍ତି, ଆପଣଙ୍କ ପାଖରେ ମଧ୍ୟ ନାହିଁ, କାହାଠୁ ବି ଆପଣଙ୍କର ଦରକାର, କେଉଁଠୁ ହଉ ବି ଟଙ୍କା ଆସିଯାଉ ବା କେଉଁ ଲୋକଠୁ ଆପଣଙ୍କୁ ଟଙ୍କା ମିଳିଯାଉ, ଆପଣଙ୍କର ସଲ୍ଭ ଆଉଟ୍ ହେଇଯାଉ। ଆପଣ ପ୍ରଥମେ ମନେ ପକାନ୍ତୁ କେଉଁ ଲୋକ ଆପଣଙ୍କୁ ଟଙ୍କାଟା ଦେଇପାରିବ, ତାର ଫିଗର ମନେ ପକେଇକି ଇଏ ମୋତେ ଟଙ୍କା ନିଶ୍ଚିନ୍ତ ଭାବରେ ହେଲ୍ପ କରିଦେଇଛି, ମୋର ପ୍ରତ୍ୟେକ କାମ ହେଇଯାଇଛି, ବା ଯେଉଁ 5 ଜଣ ଦେଇପାରିବେ କି 3 ଜଣ ଦେଇପାରିବେ, ମନେକର ଏଇ ସୋର୍ସରୁ ମୋତେ ନିଶ୍ଚିନ୍ତ ଭାବରେ ଟଙ୍କା ମିଳିଯାଇଛି, ମୋର କାମ ହେଇଯାଇଛି, ମୋତେ ହେଲ୍ପ ମିଳିଯାଇଛି। ଅନଏକ୍ସପେକ୍ଟେଡ଼ ଟଙ୍କା ମାନେ ଆପଣ ଭାବି ବି ନାହାନ୍ତି ଆପଣଙ୍କୁ ସେଠୁ ଟଙ୍କା ମିଳିଯିବ, ସପୋର୍ଟ ମିଳିଯିବ। ସେଇ ଜାଗାରେ ଆପଣ କହିବେ 520, 520 କହିପାରିବେ, ଲେଖିପାରିବେ, କିଛି ବି କରିପାରିବେ। ଏବଂ ଜବ୍ ଏକ୍ସପେକ୍ସନ୍, ମନେକର ଆପଣ ଚାହୁଁଛନ୍ତି ଆପଣଙ୍କୁ ଚାକିରିଟିଏ ମିଳୁ, କୌଣସି ଜାଗାରେ ଏବେ ପର୍ଯ୍ୟନ୍ତ ଚାକିରି ହେଇନି, ଆପଣଙ୍କର ଚାକିରି ନିହାତି ଦରକାର, ଚାକିରିଟେ ଆପଣ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେମିତି ହଉ, ଯେଉଁଠି ହଉ, ଯେଉଁଠୁ ଯେଉଁଠୁ ଚେଷ୍ଟା କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର ଚାକିରି ଲାଗିଯାଉ, ସେ ଜାଗାରେ ଆପଣ କହିବେ 8173402, 8173402। ଏହା ଛଡ଼ା ମନେକର ଆପଣ ଗୋଟେ ବିଜନେସ୍ କରିଛନ୍ତି ବା ଆପଣ ଗୋଟେ କମ୍ପାନୀର ଜବ୍ କରୁଛନ୍ତି, ଆପଣ ଗୋଟେ LIC agent ଅଛନ୍ତି, କୌଣସି ମ୍ୟାନେଜମେଣ୍ଟ କମ୍ପାନୀରେ ଆପଣ ଏଜେଣ୍ଟ ଅଛନ୍ତି, ଆପଣଙ୍କର କ୍ଲାଏଣ୍ଟ ଦରକାର। ବିଜନେସ୍ ହେଲେ ବି ଆପଣଙ୍କର ଗରାଖ ଦରକାର। ଯଦି କୌଣସି ଅଫିସରେ ଅଛନ୍ତି, ଆପଣଙ୍କର କ୍ଲାଏଣ୍ଟ ଦରକାର। ଆପଣ କୌଣସି ଜାଗାରେ LIC ଏଇସବୁ ଜିନିଷରେ ଆପଣ ଅଛନ୍ତି ଏଜେଣ୍ଟ, ତ ଆପଣଙ୍କର ସେଇ ଜାଗାରେ କ୍ଲାଏଣ୍ଟ ଦରକାର। କ୍ଲାଏଣ୍ଟକୁ ଆପଣ ଆକର୍ଷିତ କରିବା ପାଇଁ, ଅଧିକା କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସିବା ପାଇଁ ଆପଣ ଏଇ ନମ୍ବରଟି କୁହନ୍ତୁ, 71588, 71588। ଏହା ଛଡ଼ା ଆପଣ ଯଦି ବହୁତ ମୋଟା ଅଛନ୍ତି, ସେଥିପାଇଁ ଆପଣ ଏକ୍ସରସାଇଜ୍ କରନ୍ତୁ, ଜିମ୍ ଯାଆନ୍ତୁ ବା କୌଣସି ପ୍ରକାର ଖାଦ୍ୟରେ ଆପଣ ଡାଏଟ୍ କଣ୍ଟ୍ରୋଲ୍ କରିକି ପତଳା ହେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଜଲ୍ଦି ସେଥିରେ ଆପଣଙ୍କର ରେଜଲ୍ଟ ଆସିବା ପାଇଁ, ଜଲ୍ଦି ଆପଣଙ୍କୁ ସକ୍ସେସନେସ୍ ମିଳିବା ପାଇଁ ଆପଣ ଗୋଟେ ୱେଟ୍ ଲସ୍ ପାଇଁକା କହିପାରିବେ ନମ୍ବର, ସେଇଟା ହେଉଛି 32194, 32।
194। ଦର୍ଶକ ବନ୍ଧୁ, ମୁଁ ଆଜିର ସାଧାରଣତଃ ଜୀବନରେ ଯେଉଁଭଳି ସବୁ ଆଞ୍ଜେଲ ନମ୍ବର ଦରକାର ମୁଁ ଆପଣଙ୍କୁ କହିସାରିଛି। ଭଲ ଭଲ ନମ୍ବର ପଇସା ପାଇଁ କହିଛି, ଚାକିରି ପାଇଁ କହିଛି, ଆପଣଙ୍କର ସମସ୍ୟାର କ୍ଲିୟରାନ୍ସ ପାଇଁକା କହିଛି, ୱେଟ୍ ଲସ୍ ପାଇଁକା କହିଛି। ଏହା ଛଡ଼ା ଆପଣଙ୍କୁ ହଠାତ୍ ମ୍ୟାଜିକ୍ ମୀରାକିଲ୍ ହେବ, ଅର୍ଥାତ୍ ସେଥିରେ ଆପଣଙ୍କ ମାନସିକ ବି ପୂରଣ ହୋଇପାରିବ ଏବଂ ଜୀବନରେ ଯାହା ମୀରାକିଲ୍ ଆପଣ ଚାହୁଁଛନ୍ତି, ପିଲା ଭଲ ମଣିଷ ହେଇଯାଉ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ରିଲେସନ୍ ହେଉ, ଭଲ ଘରଟେ ମିଳିଯାଉ, ବା ଆପଣଙ୍କର ଜୀବନରେ ଭଲ ଲାଇଫ୍ ପାର୍ଟନର୍ ଆସୁ, କିଛି ବି ଭଲ ଗୋଲ୍ଡ ଆପଣଙ୍କ ପାଖକୁ ଆସୁ, ଲକ୍ଜରିୟସ୍ ଲାଇଫ୍ ଆସୁ, ଭଲ କାର୍ ଆସୁ, ଆପଣଙ୍କର କିଛି ବି ଆପଣଙ୍କ ଜୀବନରେ ଆପଣ ଚାହୁଁଛନ୍ତି, ନିଜର ସୀମା ଭିତରେ ନିଜର ପାଇବା ଅନୁସାରେ ଆପଣ ଆଶା କରିକି ଯେତେବେଳେ ସେ ମୀରାକିଲ୍ ନମ୍ବରଟା ଆପଣ କହିବେ, ନିଶ୍ଚିନ୍ତ ଦିନକୁ କେତେ ଥର, 51 ଥର, 108 ଥର ବା 10 ମିନିଟ୍ ଧରି ଆପଣ ଚାଣ୍ଟିଂ କରନ୍ତୁ। ତା ସାଙ୍ଗରେ ପାଣିରେ ଯଦି କାଗଜରେ ଲେଖି ଘୋଡ଼େଇକି ପିଇବେ, ନହେଲେ ପାଣିରେ ଆପଣ କହିକି ନିଜ ଆଙ୍ଗୁଠିରେ ମଧ୍ୟ ଲେଖିକି ପିଇପାରିବେ, କାଗଜରେ ଲେଖି କାନ୍ଥରେ ଲଗେଇ ପାରିବେ, କାଗଜରେ ଲେଖି ତକିଆ ତଳେ ରଖିପାରିବେ। ଆପଣଙ୍କୁ ବହୁତ ଭଲ ଗୋଲ୍ଡେନ୍ କାମ ଦେବ ଆଉ ଜଲ୍ଦି ଆପଣଙ୍କୁ ତା'ର ରେଜଲ୍ଟ ମିଳିବ, ଆପଣଙ୍କୁ ସବୁ ପ୍ରକାର ସକ୍ସେସନେସ୍ ଆସିବ। ମୁଁ ଆଗରୁ କହିଛି, ଆଞ୍ଜେଲ ନମ୍ବର ବହୁତ ଭଲ କାମ କରେ ଏବଂ ଆପଣଙ୍କୁ 100% କାମ କରେ, ଆପଣଙ୍କୁ 100% ରେଜଲ୍ଟ ଦିଏ। ଆପଣ ତା'ର ରେଜଲ୍ଟ ନିଅନ୍ତୁ, ବିଶ୍ୱାସ ରଖନ୍ତୁ। ଆଞ୍ଜେଲ ନମ୍ବର ଆପଣଙ୍କର କେଉଁଟା ଦରକାର ବାଛିକି କରନ୍ତୁ, କାମ ନିଶ୍ଚିନ୍ତ କରିବ। କିଛି ସମୟ ଆପଣ ଦିଅନ୍ତୁ ତାକୁ ଏବଂ କରନ୍ତୁ, ଦେଖନ୍ତୁ 100% କାମ ହେଇଯିବ, ଆପଣଙ୍କର ଇଚ୍ଛା ପୂରଣ ହେଇଯିବ। ଏଥିରେ ଏତେ କଷ୍ଟ ବି କିଛି ନାହିଁ। ତ ଆଶା କରୁଛି ଆପଣମାନେ ଜାଣିବା ଭଳି କିଛି ଭଲ କଥା ଆପଣଙ୍କୁ କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କର ମହାବାହୁ ତଳେ ସବୁବେଳେ ଆପଣମାନେ ସୁରକ୍ଷିତରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଆପଣଙ୍କ ଘରେ ଝରି ପଡ଼ୁ ଏବଂ ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,